ମୋର ଜୀବନ ଥି ସପତି ଅଛରେ ରହିଥିବୁ। ମହରା, ମହରା ରେ, ଖାଇଦେଲେ କେନ୍ତା ପସ୍ତଉଥିବୁ।
ତମର ଚାଉଳ ବାନ୍ଧିର ଭାଇମାନେ କାଁ ବୋଲୁଛନ୍? ମୋର ଚାଉଳ ବାନ୍ଧିର ଭାଇମାନେ କାଁ ବୋଲୁଛନ୍? କମିଟି ଭାଇମାନେ, ମୋର ବିଶ୍ୱକର୍ମା ପୂଜାର କମିଟି ଭାଇମାନେ ଟିକେ ଆସ। ଆମ ସାଙ୍ଗେ ଟିକେ ନାଚିବ। ମୋର କମିଟି ଭାଇମାନେ ଟିକେ ଆସ। ମୋର ଭାଇମାନେ ଆସ। ଆସ ଭାଇମାନେ, ଟିକେ ନାଚ। ନାଇଁ, ଏତେ ନାଚିଲେ ଆମର ବସ ବନ୍ଦ କରବା।
ନଡ଼ିଆ ତେଲ ମଖେଇ ଦେମି। କଡ଼ା ଡୁଜ୍ ଖାଲି।
ଡୁଜ୍, ଡୁଜ୍ କି ଡୋଜ୍?
ଡୋଜ୍।
ଦିଅ ଡୋଜ୍।
ଟିକେ ଅଲଗା ପାତ୍ରେ ଯିମା ଲୋ ମନି। ହେଲେ ଗୁଟେ କଥା। କାଁ କଥା ଜାନିଛ? ଇଏ ନନୀ, ଯେତେବେଲେ ନନୀ ଲୋ, ଯେତେବେଲେ ଶ୍ରୀମଦ୍ ଭାଗବତ ଗୀତାରେ ମନି
ସ୍ୱର୍ଗରେ ଦେବତା ମାନେ। ମା ମାନେ କୃଷ୍ଣ ଘରେ କୋଶିଆ କେବେ ହେଲା, କେନ୍ ତିଥି ଲାଗିଥିଲା, ରାଧା ମତେ ପଚରେଇଛନ୍।
ହଁ, କହ, କହ।
ମନେ ଧ୍ୟାନ ଦେଇକି ଶୁଣ।
କହି ଚାଲ।
ସ୍ୱର୍ଗରେ ଦେବଗଣ ଥାଇକି ମା ମାନେ କୃଷ୍ଣ ଘରେ କୋଶିଆ ଦେଖୁଥିଲେ ଏବଂ କାଣା କରିଥିଲେ? ଦେଖିଥିଲେ ଗୋପନେ। ଆର୍ କାଣା ହେଇଛେ ଶୁଣ। ମାଇ ଗୋ। ଆଗ ଚାରି କାନି ଯେତେ ଆସିଲେ ଦେଖିବା ପାଇଁ।
ଭାଦ୍ରବ ମାସ ତ୍ରୟୋଦଶୀ ତିଥି ଗୁରୁବାର ଦିନ କୃଷ୍ଣ আর ବିରତି କରୁଛ କେନ୍?
ଆଜ୍ଞା ସାର୍।
ବୁଝ।
ଲେଖୁ ଲେଖୁ ଲେଖିଦେଲି କବିତା। ନାଇଁ, ଲେଖୁ ଲେଖୁ ଲେଖିଦେଲି କବିତା ପାଠ।
ଓହୋ, ଆମର ଲେଖୁ ଲେଖୁ ଲେଖିଦେଲି ଆମର କବିତା ପାଟି, ଲେଖୁ ଲେଖୁ ଲେଖିଦେଲି ଆମ କବିତା ପାଟି। ସେ ଆଜ୍ଞା ମାନେ ଆସିକି କିଛି କୃଷ୍ଣଙ୍କୁ ଭାରତୀୟ ମୁଦ୍ରା ଦେଇଛନ୍। ସଦା ସର୍ବଦା ତାଙ୍କର କଳା ବି ଆଗକେ ବିଜେ କର ଭଲା ଦେଖବା।
ହରିବୋଲ।
ଆଉ ଭାରେ ଆଉ ଆକ୍ଚୁଆଲି ରାଧା କୃଷ୍ଣ ହେଲେ ଅଭିନୟ ମତ ସାର, ଅଭିନୟ ମତ ସାର।
ହରିବୋଲ।
ହେ ଦୀନବନ୍ଧୁ କ୍ଷମା କର ନାରାୟଣ। ଆଜି ଆରେ ମୁଇଁ ତ ଦେବକୀ ମାତର, ଆରେ ଦୁଃଖୀ ସଂସାରୀ ମୁଇଁ ଯଶୋଦା ବରର ବଂଶୀଧର। ଆରେ ମତ ଯୁଗେ ଯୁଗେ ଅବତାର, ଆରେ ମତ ଯୁଗେ ଯୁଗେ ଅବତାର। ବାବରେ, ମୁଇଁ ତ ଦେବକୀ ମାତର, ଦୁଃଖୀ ସଂସାରୀ ମୁଇଁ ଯଶୋଦା ବରର ବଂଶୀଧର। ମତ ଯୁଗେ ଯୁଗେ ଅବତାର, ମତ ଯୁଗେ ଯୁଗେ ଅବତାର। ମହରା ଟିକେ କହ ଭାଇମାନେ, ମୋର ମା ଭଉଣୀ, ମୋର ଭଦ୍ର ବ୍ୟକ୍ତି, ମୋର ଆଜ୍ଞା ମାନେ ମତେ ଖରାପ ନେଇ ବୁଝିବେ, ମହରା ପରେ ଗାଇଦେସି। ହ୍ୟାଲୋ। ମହରା ମହରା ରେ ଗାଇଦେଲେ ହେତକେ ଜାନୁଥିବୁ। ଟିକେ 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 ଖାଇଦେବେ। ଆରେ ଦୀନବନ୍ଧୁ ଟିକେ ବଢ଼େଇ ଦେ, କ୍ଷମା କର ନାରାୟଣ। ଆରେ ଆରେ ହେଇছে, ଆରେ ଦୀନବନ୍ଧୁ କ୍ଷମା କର ନାରାୟଣ। ଆଜି ନିଜେ କୃଷ୍ଣ ବାହାରିছে, ଆଜି କୃଷ୍ଣଙ୍କର ଗାନ କର୍ମା। ବାବୁରେ, ଆଜି ପ୍ରଭୁଙ୍କର ଗାନ କର୍ମା।
ପ୍ରଭୁକୁ ଜଗନ୍ନାଥ କେତେବେଳେ ସଫଳତା ହେବା।
ଏ ଭାଇ, ଆମ ମା ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ। କ୍ଷମା କର ନାରାୟଣ। ଏ ଦୀନବନ୍ଧୁ କ୍ଷମା କର ନାରାୟଣ।
ଆମେ ଆଜି ନର ଲୋକ, ଆଜି ନର ମାନେ ଭଗବାନଙ୍କ ରୂପ ନେଇଛୁ।
ନର ଲୋକ। ହଁ।
ହେଲେ ଭଗବାନଙ୍କ ରୂପ ନେବାର କ୍ଷମତା ନେଇ।
ନେନ କାଁ ଲାଗେ?
କାଁ ହେଇଛେ?
ହଁ।
ଆରେ ନର ହୋଇ ନାରାୟଣ।